କରୋନା ଲଢ଼େଇରେ ମାସ୍କ, ସାମାଜିକ ଦୂରତା ଏବଂ ଟିକାକରଣର ପ୍ରଭାବଶାଳୀ ଅସ୍ତ୍ର ହେଉଛି। ହେଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଦେଶରେ ମାସ୍କ ପରିଧାନକୁ ନେଇ ହୋଇଥିବା ସର୍ଭେ ରିପୋର୍ଟ ଲୋକଙ୍କର ସଚେତନତା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦେଶରେ କେବଳ 50% ଜନତା ମାସ୍କ ପିନ୍ଧୁଥିବା ସର୍ଭେ ରିପୋର୍ଟରୁ ଜଣାପଡୁଛି। ତେବେ ସେହି 50% ଜନତାଙ୍କ ମଧ୍ୟ ମାସ୍କ ସଠିକ୍ ଢଙ୍ଗରେ ପିନ୍ଧୁନାହାନ୍ତି। ସର୍ଭେ ରିପୋର୍ଟ ଅନୁସାରେ ଯେଉଁ 50% ମାସ୍କ ପିନ୍ଧୁଛନ୍ତି, ସେମାନଙ୍କ ଭିତରୁ 64% ପାଟିକୁ ଢାଙ୍କି ମାସ୍କ ପିନ୍ଧୁଥିବା ବେଳେ ନାକକୁ ଖୋଲା ଛାଡୁଛନ୍ତି। ସେହିପରି 20% ଲୋକ ଥୋଡ଼ିରେ ମାସ୍କକୁ ଖସେଇ ରଖୁଥିବା ବେଳେ 2% ଲୋକ ବେକରେ ମାସ୍କକୁ ଝୁଲାଇ ରଖୁଛନ୍ତି। ଦେଶର 50% ମାସ୍କ ପିନ୍ଧୁଥିବା ଲୋକଙ୍କ ମଧ୍ୟରୁ କେବଳ 14% ଲୋକ ସଠିକ୍ ଢଙ୍ଗରେ ମାସ୍କ ପିନ୍ଧୁଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସର୍ଭେ ରିପୋର୍ଟ କହୁଛି। ଦେଶରେ ଦ୍ରୁତ ସଂକ୍ରମଣ ପାଇଁ ଲୋକଙ୍କର ଏପରି ଅବହେଳା କେତେକାଂଶରେ ଦାୟୀ। ସରକାରଙ୍କ ପକ୍ଷରୁ ବ୍ୟାପକ ସଚେତନତା ସତ୍ତ୍ୱେ ଲୋକଙ୍କ ମଧ୍ୟରେ ମାସ୍କ ପରିଧାନକୁ ନେଇ କୌଣସି ସତର୍କତା ଦେଖିବାକୁ ମିଳୁନାହିଁ, ଯାହା କରୋନା ସଂକ୍ରମଣକୁ ବଳ ଯୋଗାଉଥିବା କୁହାଯାଉଛି। କରୋନା ଲଢ଼େଇରେ ମାସ୍କ, ସାମାଜିକ ଦୂରତା ଏବଂ ଟିକାକରଣର ପ୍ରଭାବଶାଳୀ ଅସ୍ତ୍ର ହେଉଛି। ହେଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଦେଶରେ ମାସ୍କ ପରିଧାନକୁ ନେଇ ହୋଇଥିବା ସର୍ଭେ ରିପୋର୍ଟ ଲୋକଙ୍କର ସଚେତନତା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦେଶରେ କେବଳ 50% ଜନତା ମାସ୍କ ପିନ୍ଧୁଥିବା ସର୍ଭେ ରିପୋର୍ଟରୁ ଜଣାପଡୁଛି। ତେବେ ସେହି 50% ଜନତାଙ୍କ ମଧ୍ୟ ମାସ୍କ ସଠିକ୍ ଢଙ୍ଗରେ ପିନ୍ଧୁନାହାନ୍ତି। ସର୍ଭେ ରିପୋର୍ଟ ଅନୁସାରେ ଯେଉଁ 50% ମାସ୍କ ପିନ୍ଧୁଛନ୍ତି, ସେମାନଙ୍କ ଭିତରୁ 64% ପାଟିକୁ ଢାଙ୍କି ମାସ୍କ ପିନ୍ଧୁଥିବା ବେଳେ ନାକକୁ ଖୋଲା ଛାଡୁଛନ୍ତି। ସେହିପରି 20% ଲୋକ ଥୋଡ଼ିରେ ମାସ୍କକୁ ଖସେଇ ରଖୁଥିବା ବେଳେ 2% ଲୋକ ବେକରେ ମାସ୍କକୁ ଝୁଲାଇ ରଖୁଛନ୍ତି। ଦେଶର 50% ମାସ୍କ ପିନ୍ଧୁଥିବା ଲୋକଙ୍କ ମଧ୍ୟରୁ କେବଳ 14% ଲୋକ ସଠିକ୍ ଢଙ୍ଗରେ ମାସ୍କ ପିନ୍ଧୁଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସର୍ଭେ ରିପୋର୍ଟ କହୁଛି। ଦେଶରେ ଦ୍ରୁତ ସଂକ୍ରମଣ ପାଇଁ ଲୋକଙ୍କର ଏପରି ଅବହେଳା କେତେକାଂଶରେ ଦାୟୀ। ସରକାରଙ୍କ ପକ୍ଷରୁ ବ୍ୟାପକ ସଚେତନତା ସତ୍ତ୍ୱେ ଲୋକଙ୍କ ମଧ୍ୟରେ ମାସ୍କ ପରିଧାନକୁ ନେଇ କୌଣସି ସତର୍କତା ଦେଖିବାକୁ ମିଳୁନାହିଁ, ଯାହା କରୋନା ସଂକ୍ରମଣକୁ ବଳ ଯୋଗାଉଥିବା କୁହାଯାଉଛି।